ତ ବନ୍ଧୁଗଣ, ଆଜିର ଏହି କାହାଣୀଟି ଜଣେ ସବସ୍କ୍ରାଇବର ଭାଇ କହିଛନ୍ତି। ଏହି ଘଟଣାଟି ତାଙ୍କ ସହ ଏବଂ ତାଙ୍କର ଜଣେ କକାଙ୍କ ପୁଅଙ୍କ ସହ ଘଟିଥିଲା, ଯେତେବେଳେ ସେମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ। ଏହି ଘଟଣାଟି ତାଙ୍କ ସହ ସେତେବେଳେ ଘଟିଥିଲା। ଆଉ ଯଦି ଆପଣଙ୍କ ସହ କିମ୍ବା ଆପଣଙ୍କ ଗାଁରେ ଏମିତି କିଛି ଘଟଣା ଘଟିଥାଏ, ତାହେଲେ ଆପଣମାନେ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରି କହିପାରିବେ। ମୋର ଇନଷ୍ଟାଗ୍ରାମର ଲିଙ୍କ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନରେ ହିଁ ମିଳିଯିବ। ତ ଚାଲନ୍ତୁ ବନ୍ଧୁଗଣ, ଅଧିକା ସମୟ ନଷ୍ଟ ନକରି ଏହି କାହାଣୀଟି ଆରମ୍ଭ କରିବା। ଏହି ଘଟଣାଟି 2017 ମସିହା 10 ନଭେମ୍ବରରେ ଘଟିଥିଲା। ସେମାନେ ପ୍ରତିଦିନ ପରି ସେଦିନ ମଧ୍ୟ ରାତି 4ଟାରୁ ଉଠି ରନିଂ କରିବା ପାଇଁ ବାହାରିଲେ, କାହିଁକି ନା ସେମାନେ ପ୍ରତିଦିନ 6:30ରେ କୋଚିଂ ଯାଆନ୍ତି। ସେଥିପାଇଁ ସେମାନେ ରାତି 4ଟାରୁ ଉଠି ରନିଂ କରିବାକୁ ଯାଆନ୍ତି। ଆଉ ସେଦିନ ବି ମଧ୍ୟ ସେମାନେ ରନିଂ କରୁଥିଲେ। କିନ୍ତୁ ହଠାତ୍ ବିକ୍ରମକୁ କେହି ଜଣେ ଝିଅର କିଛି ହସିବାର ଶବ୍ଦ ଶୁଣାଗଲା। ଆଉ ବିକ୍ରମ ସେଥିପ୍ରତି କିଛି ଧ୍ୟାନ ଦେଲା ନାହିଁ। ଆଉ ସେ ଦୁଇ ଜଣ ସେମିତି ରନିଂ କରୁଥିଲେ। କିନ୍ତୁ କିଛି ବାଟ ଗଲା ପରେ ପୁଣି ଥରେ ବିକ୍ରମକୁ ସେମିତି କି ଝିଅର ହସିବାର ଶବ୍ଦ ଶୁଣାଗଲା। ଆଉ ଏହା ଶୁଣି ବିକ୍ରମ ସୁଭାଷକୁ ପଚାରିଲା, ଆରେ ଭାଇ, ତୋତେ କି ଝିଅର ହସିବାର ଶବ୍ଦ ଶୁଣାଗଲା କି? ଏହା ଶୁଣି ସୁଭାଷ କହିଲା, ଆରେ ନା ତ, ମୋତେ ତ କିଛି ଶୁଭାଯାଉନି। ଏହାପରେ ବିକ୍ରମ କହିଲା, ତୁ ମଜାକ କରନି ହେଲା ମୋ ସହ। ମୋତେ ଏବେ କେହି ଗୋଟେ ଝିଅର ହସିବାର ଶବ୍ଦ ଶୁଣାଗଲା, ତୁ କହୁଛୁ ତୋତେ କିଛି ଶୁଭାଯାଉନି। ଏହା ଶୁଣି ତାପରେ ସୁଭାଷ କହିଲା, ଦେଖ, ତୁ ରାତି 4ଟା ବେଳେ ମୋ ସହ ମଜାକ କରନି ହେଲା। ଆଉ ଏତେ ରାତିରେ ଏଠି କୋଉଠୁ ଝିଅ ଆସିବ? ଆମ ଗାଁରେ ସେମିତି କେହି ଝିଅ ନାହାନ୍ତି କି ଏତେ ରାତିରେ ସେମାନେ ଦୌଡ଼ିବାକୁ ଆସିବେ? ତୁ ସେ ବେକାର କଥା ବନ୍ଦ କର ଆଉ ଦୌଡ଼ିବାରେ ଧ୍ୟାନ ଦେ। ଏହାପରେ ସେ ଦୁଇ ଜଣ ଚୁପଚାପ ହୋଇ ଦୌଡ଼ିବାକୁ ଲାଗିଲେ। କିନ୍ତୁ ବିକ୍ରମର ମନ ଏତେ ଯାଏଁ ବି ବୁଝୁନଥାଏ। ଆଉ ସେ ସେଇ କଥାଟିକୁ ତା ମନ ଭିତରେ ବାରମ୍ବାର ଭାବୁଥାଏ, ସୁଭାଷକୁ କେମିତି ସେଇ ଝିଅର ହସିବାର ଶବ୍ଦ ଶୁଣାଗଲା ନାହିଁ? ଏହା ସତରେ କ'ଣ ମୋତେ ଶୁଭିଥିଲା ନା ଏହା ମୋର ଭ୍ରମ ଥିଲା? ଯଦି ଏହା ମୋର ଭ୍ରମ ଥିଲା, ତ କେମିତି ମୁଁ ଦୁଇ ଦୁଇ ଥର ଏହା ଶୁଣିବାକୁ ପାଇଲି? ଛାଡ଼, ସେ ଯାହା ବି ହଉ, ମୁଁ କାହିଁକି ଏତେ କଥା ଭାବୁଛି? ଏହାପରେ ବିକ୍ରମ ବି ସେ କଥାକୁ ଭୁଲି ଦୌଡ଼ିବାକୁ ଲାଗିଲା। ଆଉ ଏମିତି ଦୌଡ଼ୁ ଦୌଡ଼ୁ ସେମାନେ ତାଙ୍କ ଗାଁର ନଈ ତୁଠରେ ଯାଇ ପହଞ୍ଚିଗଲେ। ଆଉ ସେତେବେଳକୁ ସମୟ ପାଖାପାଖି ରାତି 4:35 କି 40 ହୋଇଥିଲା। ତାପରେ ସୁଭାଷ ବିକ୍ରମକୁ କହିଲା, ଚାଲ ବିକ୍ରମ, ନଈ ତୁଠକୁ ଯିବା ଆଉ ଟିକେ ଫ୍ରେଶ୍ ହୋଇ ଆସିବା। ଏହାପରେ ସେ ଦୁଇ ଜଣ ଯାଇ ନଈ ତୁଠରେ ପହଞ୍ଚିଗଲେ। ଆଉ ପାଣି ସାଇଡ଼ରେ ଛିଡ଼ା ହୋଇ ଗୋଡ଼ ହାତ ଆଉ ମୁହଁ ଧୋଇବାକୁ ଲାଗିଲେ। କିନ୍ତୁ ସେତେବେଳେ କିଏ କେ ଜାଣେ ସେ ଦୁଇ ଜଣଙ୍କୁ ପାଣି ଭିତରକୁ ଧକ୍କା ଦେଇଦେଲା। ଆଉ ସେ ଦୁଇ ଜଣ ଯାଇ ପାଣିରେ ପଡ଼ିଗଲେ। ହେଲେ ସେ ଦୁଇ ଜଣ ଯେମିତି ସେମିତି କରି ପାଣିରୁ ବାହାରି ଆସିଲେ। କିନ୍ତୁ ଥଣ୍ଡା ଦିନ ଥିବା ହେତୁ ସେ ଦୁଇ ଜଣଙ୍କୁ ବହୁତ ଜୋରରେ ଥଣ୍ଡା ଲାଗୁଥାଏ। ଆଉ ସେ ଦୁଇ ଜଣ ଥଣ୍ଡାରେ କଦଳୀ ପତ୍ର ପରି ଥରୁଥାଏ। ଆଉ ହଠାତ୍ ସେ ଦୁଇ ଜଣଙ୍କୁ ଗୋଟେ ଝିଅର ଚିତ୍କାର କରିବାର ଶବ୍ଦ ଶୁଭାଗଲା, ବଞ୍ଚାଅ, ବଞ୍ଚାଅ ମୋତେ, ମୁଁ ବୁଡ଼ିଗଲି, ବଞ୍ଚାଅ ମୋତେ, ବଞ୍ଚାଅ। ଆଉ ସେମାନେ ଯେତେବେଳେ ସେ ଚିତ୍କାର ଆସୁଥିବା ପାର୍ଶ୍ୱକୁ ଚାହିଁଲେ, ସେମାନେ ଦେଖିଲେ କି ଗୋଟିଏ ଝିଅଟିଏ ପାଣିରେ ବୁଡ଼ି ଯାଉଛି ଆଉ ସେ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ଡାକୁଛି। ଆଉ ଏହା ଦେଖି ସୁଭାଷ ବିକ୍ରମକୁ କହିଲା, ତୁ ଏଇଠି ଛିଡ଼ା ହୋଇଥା, ମୁଁ ଯାଉଛି ସେ ଝିଅକୁ ବଞ୍ଚାଇବା ପାଇଁ। ଏହା ଶୁଣିଲା ପରେ ବିକ୍ରମ ସୁଭାଷକୁ କହିଲା, ଭାଇ, ତୁ ପାଣି ଭିତରକୁ ଯାଆନି। ମୋତେ ଲାଗୁଛି ଇଏ କୌଣସି ସାଧାରଣ ଝିଅ ନୁହେଁ, ଇଏ ଗୋଟିଏ ଭୂତ। କାହିଁକି ନା ମୋତେ ଯେଉଁ ହସିବାର ଶବ୍ଦଟି ସେତେବେଳେ ଶୁଣାଯାଉଥିଲା ଆଉ ଏବେ ପାଣି ଭିତରେ ଥିବା ସେ ଝିଅଟିର ଆବାଜ ପୁରା ସମାନ ଲାଗୁଛି। ତୁ ଗୋଟିଏ କାମ କର, ସେଠାରେ ଯେଉଁ ଲତା ହେଇଛି ତୁ ତାକୁ ଯାଇ ଛିଡ଼େଇ କରି ଆଣ। ଆଉ ମୋ ପାଖରେ ଯେଉଁ ହନୁମାନ ଲକେଟ୍ ଅଛି, ତାକୁ ସେଇ ଲତାରେ ବାନ୍ଧିକି ତାକୁ ଧରିବା ପାଇଁ କହ। ଯଦି ସେ ହନୁମାନ ଲକେଟକୁ ଧରିନେଲା, ତାହେଲେ ତୁ ବଞ୍ଚାଇବା ପାଇଁ ଯିବୁ। ଆଉ ସୁଭାଷ ମଧ୍ୟ ବିକ୍ରମର କଥା ମାନି ଠିକ୍ ସେମିତି ଲତାରେ ହନୁମାନ ଲକେଟ୍ ବାନ୍ଧି ସେ ଝିଅ ଆଡ଼କୁ ଫିଙ୍ଗିଲା ଆଉ ସେ ଝିଅକୁ ଧରିବା ପାଇଁ କହିଲା। ଆଉ ସୁଭାଷ ମଧ୍ୟ ବିକ୍ରମର କଥା ମାନି ଠିକ୍ ସେମିତି ଲତାରେ ହନୁମାନ ଲକେଟ୍ ବାନ୍ଧି ସେ ଝିଅ ଆଡ଼କୁ ଫିଙ୍ଗିଲା ଆଉ ସେ ଝିଅକୁ ଧରିବା ପାଇଁ କହିଲା। କିନ୍ତୁ ସେ ଝିଅଟି ସେ ଲତାକୁ ଧରିଲା ନାହିଁ। ଆଉ ସେ କହିଲା, ମୁଁ ସେ ଲତାଟିକୁ ଧରିଲେ ସେ ଲତାଟି ଛିଡ଼ିଯିବ। ପ୍ଲିଜ୍, ତୁମ ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ମୋତେ ବଞ୍ଚାଇବା ପାଇଁ ଆସ, ମୁଁ ବୁଡ଼ି ଯାଉଛି। ତାପରେ ବିକ୍ରମ କହିଲା, ତୁମେ ଚିନ୍ତା କରନି, ତୁମେ ଖାଲି ସେଇ ହନୁମାନ ଲକେଟଟିକୁ ଧର, ତାପରେ ମୁଁ ସତରେ ଯିବି ତୁମକୁ ବଞ୍ଚାଇବା ପାଇଁ। ଆଉ ହଠାତ୍ ସେତେବେଳକୁ ସେ ଝିଅଟି କୁଆଡ଼େ ଉଭେଇଗଲା। ଆଉ ଏହା ଦେଖି ସେ ଦୁଇ ଜଣଙ୍କର ହୋସ ଉଡ଼ିଗଲା। ଆଉ ସଙ୍ଗେ ସଙ୍ଗେ ସେ ଦୁଇ ଜଣ ସେଇ ହନୁମାନ ଲକେଟକୁ ପାଣିରୁ ଉଠାଇ ସେଠାରୁ ପଳେଇ ଆସିଥିଲେ। ଆଉ ସେମାନେ ଆସୁଥିବା ବେଳେ ହଠାତ୍ ସେଇ ଭୂତଟି ପଛରୁ କହିଲା, ତୁମ ଭାଗ୍ୟ ଭଲ ଥିଲା, ତୁମେ ଦୁଇ ଜଣ ଆଜି ସେଇ ହନୁମାନ ଲକେଟ ପାଇଁ ବଞ୍ଚିଗଲ। ଏହାପରେ ସେ ଦୁଇ ଜଣ ଭଲରେ ଘରେ ପହଞ୍ଚିଗଲେ। ଆଉ ଆଜି ପର୍ଯ୍ୟନ୍ତ ସେମାନେ ରାତିରେ କେବେ ବି ଉଠି ଦୌଡ଼ିବା ପାଇଁ ଯାଆନ୍ତି ନାହିଁ। ତ ବନ୍ଧୁଗଣ, ଆଜି ପାଇଁ ଏ କାହାଣୀଟି ଏତିକି ଥିଲା।
ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆମ ଓଡ଼ିଆ ହର ହର ୱାର୍ଲଡ ସିରିଜକୁ ସବସ୍କ୍ରାଇବ୍ କରନ୍ତୁ।